ତତଶ୍ଚେନ୍ଦ୍ରିୟ ବୃତ୍ତୟଃ। ଅନେକ ଅନେକ ତତ୍ତ୍ୱପୂର୍ଣ୍ଣ କଥା, ଭକ୍ତମାନଙ୍କର କଥା କହିସାରିଲା ପରେ କପିଳ ଭଗବାନ କହିଲେ, ସମସ୍ତଙ୍କ ଦେହରେ ମତେ ହିଁ ଦର୍ଶନ କରିବ। ଭଗବତ ଦର୍ଶନ ଦ୍ଵାରା ତମର ଜୀବନର ସମସ୍ତ ଆନନ୍ଦ ସୁଖ ପ୍ରାପ୍ତି ହବ। ଅନ୍ୟମାନଙ୍କୁ ଶାନ୍ତି ପ୍ରଦାନ କରିବା ଦ୍ଵାରା ନିଜେ ଶାନ୍ତି ପ୍ରାପ୍ତ ହବ। ସେଥିପାଇଁ ଆପଣମାନେ ସର୍ବେ ଭବନ୍ତୁ ସୁଖିନ ବୋଲି କହୁଛେ, ଆପେ ଭବନ୍ତୁ ସୁଖିନ ନୁହଁ। କେତେକ ନିର୍ବିଶେଷବାଦୀ ମାନେ କେବଳ ଆତ୍ମ କଥା ଚିନ୍ତା କରନ୍ତି, ଆମେ ସୁଖରେ ବଞ୍ଚିଲେ ଦୁନିଆ ସୁଖରେ ଅଛି, ଆମେ ଯଦି ସୁଖରେ ନାହିଁ ଦୁନିଆ ସୁଖରେ ଥିଲେ ଆମର କି ଲାଭ। କିନ୍ତୁ ଆପଣମାନେ ବିଚାର କରନ୍ତୁ, କପିଳ ଭଗବାନ କହିଲେ ସର୍ବେ ଭବନ୍ତୁ ସୁଖିନଃ, ଅନ୍ୟମାନଙ୍କୁ ଆନନ୍ଦ ପ୍ରଦାନ କଲେ ଆମେ ତାର ପ୍ରତିରୂପ ସ୍ୱରୂପ ଆନନ୍ଦ ପ୍ରାପ୍ତି ହବା। ଏ କଥାକୁ ଯୋଉମାନେ ବୁଝି ନାହାନ୍ତି ସେମାନେ କେବେ ହେଲେ ଭକ୍ତରେ ଗଣା ହେଇପାରିବେ ନାହିଁ। ଯେତେ ଉଚ୍ଚ କୋଟିର ଭକ୍ତ ହେଇଥାଉ, ଭଗବାନଙ୍କୁ ଅନେକ ସେବା କରୁଥାଉ, ଭଗବାନଙ୍କ ନାମ ନଉଥାଉ, ଯଦି ଅନ୍ୟମାନଙ୍କ ଅନ୍ୟ ଜୀବ ମାନଙ୍କ ପ୍ରତି ତାହାର ସୁହୃଦ ଭାବ ନ ରହେ, ତାହେଲେ ଭଗବାନ ତା ଉପରେ ସନ୍ତୁଷ୍ଟ ହେବେନି କିମ୍ବା ସେ ଆନନ୍ଦ ପାଇପାରିବ ନାହିଁ। ଏ କଥା ଆମେ ବହୁ ଶ୍ଲୋକରେ କପିଳ ଭଗବାନଙ୍କ ଠାରୁ ଭକ୍ତି ଭାବର କଥା, ଭକ୍ତମାନଙ୍କର ସମ୍ପର୍କ କଥା, ସାମାଜିକ ଜୀବନରେ ଭକ୍ତମାନଙ୍କର ଯୋଉ କର୍ତ୍ତବ୍ୟ କର୍ମ ତା ସମ୍ପର୍କରେ ଧାରାବାହିକ ଭାବେ ଶ୍ରବଣ କରି କରି ଆସୁଛେ। ବର୍ତ୍ତମାନ କପିଳ ଭଗବାନ ଆମମାନଙ୍କୁ ସୂଚନା ଦଉଛନ୍ତି, ଆମମାନଙ୍କ ଭିତରେ ଯୋଉ ଜୀବମାନ ଅଛନ୍ତି କାହା ପ୍ରତି କି ପ୍ରକାର ବ୍ୟବହାର ହେବ ଏବଂ ସେମାନେ କି କି ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ କହିଲେ ଜୀବା ଶ୍ରେଷ୍ଠା ଜୀବାନାମ ତତଃ ପ୍ରାଣଭୂତ ଶୁଭେ। ଆମେମାନେ ଦର୍ଶନ କରୁଛେ ନିର୍ଜୀବ ପଦାର୍ଥ କେତେକ ଏ ବିଶ୍ୱ ଜଗତରେ, ଯୋଉମାନଙ୍କ ଦେହରେ ପ୍ରାଣ ନାହିଁ, କିନ୍ତୁ ଭଗବାନ ଅଛନ୍ତି ତାଙ୍କ ଦେହରେ। ଜଡ ପଦାର୍ଥ ଦେହରେ ଯେ ଭଗବାନ ନାହାନ୍ତି ଏ କଥା କହିବା ସମ୍ପୂର୍ଣ୍ଣ ଭୁଲ। କାରଣ ଈଶାବାସ୍ୟ ଇଦଂ ସର୍ବ ଯତ୍କିଞ୍ଚ ଜଗତ୍ୟାଂ ଜଗତ, ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି। କି ଜୀବନ, କି ଚଳ, କି ଅଚଳ, ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି। ଭଗବାନ ଥିବାରୁ ଶକ୍ତି ରୂପରେ ସାମାନ୍ୟ ଗୋଟେ ମାଟି ଖଣ୍ଡ ମଧ୍ୟ ତା ଦେହରେ କିଛି ଶକ୍ତି ଅଛି ଏବଂ ତାର କିଛି ଉପକାର ଜୀବ ସମାଜ ପାଇଁ ଅଛି। ତାହା ହଉଛି ଭଗବାନଙ୍କର ଆଶୀର୍ବାଦ ସେମାନଙ୍କ ପ୍ରତି। ତେଣୁ ଜଡ଼ ଜଗତ ଠାରୁ ଚେତନ ଜଗତ ଶ୍ରେଷ୍ଠ ଏବଂ ତାଠାରୁ ବା ଚେତନ ଜଗତ ଠାରୁ ପ୍ରାଣବୃତ୍ତିଶାଳୀ ଜୀବମାନେ ଶ୍ରେଷ୍ଠ। ଚେତନ ଜଗତ ଅର୍ଥାତ ଆମମାନଙ୍କର ବୃକ୍ଷ କଥା କହିବା, ତାଠାରୁ ଯୋଉମାନେ ପ୍ରାଣବୃତ୍ତିଶାଳୀ ପ୍ରାଣୀ ସେମାନେ ହଉଛନ୍ତି ଶ୍ରେଷ୍ଠ। ସେଇ ପ୍ରାଣବୃତ୍ତିଶାଳୀ ପ୍ରାଣୀ ଠାରୁ ଚେତନଶୀଳ ପ୍ରାଣୀ ମାନେ ଶ୍ରେଷ୍ଠ, ଯୋଉମାନଙ୍କର ଜୀବନରେ କିଛି ପ୍ରତିକ୍ରିୟା ଅଛି ବା କିଛି ଗ୍ରହଣ କରିବାର ଶକ୍ତି ଅଛି ବା କିଛି ଚିନ୍ତା କରିବାର ଶକ୍ତି ଅଛି, ତାଙ୍କୁ ଚେତନ ଶକ୍ତି ସମ୍ପନ୍ନ ଜୀବ ବୋଲି କୁହାଯାଏ। ସେମାନେ ହଉଛନ୍ତି ପ୍ରାଣବୃତ୍ତିଶାଳୀ ଜୀବମାନଙ୍କ ଠାରୁ ଶ୍ରେଷ୍ଠ। ଏବଂ ଚେତନଶୀଳ ବ୍ୟକ୍ତିମାନଙ୍କ ଠାରୁ ଉନ୍ନତ ଚେତନଶୀଳ ବ୍ୟକ୍ତି ହଉଛନ୍ତି ଶ୍ରେଷ୍ଠ। ଉନ୍ନତ ଚେତନଶୀଳ ବ୍ୟକ୍ତି ହଉଛନ୍ତି ମନୁଷ୍ୟମାନେ, ଉନ୍ନତ ଚେତନଶୀଳ ବ୍ୟକ୍ତି। ତେଣୁ ଏଇ ଜଗତରେ ଯେତେ ପଦାର୍ଥ ଅଛି ସମସ୍ତଙ୍କ ଠାରୁ ଗୋଟିଏ ପରେ ଗୋଟିଏ ମଣିଷକୁ ଶ୍ରେଷ୍ଠ ରୂପରେ ପ୍ରତିପାଦିତ କଲେ କପିଳ ଭଗବାନ ମାଙ୍କ ଆଗରେ, ଏବଂ ମଣିଷକୁ ଚେତନଶୀଳ ବ୍ୟକ୍ତି ହିସାବରେ ସେ ଶ୍ରେଷ୍ଠ ପ୍ରତିପାଦିତ କରିଛନ୍ତି। ଏବଂ ସେଇ ଶ୍ରେଷ୍ଠ ଉନ୍ନତ ଚେତନଶୀଳ ବ୍ୟକ୍ତିମାନଙ୍କ ଠାରୁ ଇନ୍ଦ୍ରିୟ ଉପଲବ୍ଧ ହଉଥିବା ପ୍ରାଣୀମାନେ ଶ୍ରେଷ୍ଠ। ତା ଅର୍ଥ ଯୋଉମାନେ ଇନ୍ଦ୍ରିୟ ଉପଲବ୍ଧ କରିପାରନ୍ତି ବା ଇନ୍ଦ୍ରିୟ ମାନଙ୍କୁ ଭଗବତ ଚେତନାରେ ଅନୁଯୋଗ କରିପାରନ୍ତି, ସେଇମାନେ ହଉଛନ୍ତି ଜଗତରେ ସବୁଠାରୁ ଶ୍ରେଷ୍ଠ। ଏ ଯୋଉ କ୍ରମ କଥା କହିଲେ, ଏ କ୍ରମ ସମ୍ପର୍କରେ ନିଶ୍ଚେତନ, ଚେତନ, ଉନ୍ନତ ଚେତନ, ଚେତନଶୀଳ ଏବଂ ତାପର ଠାରୁ ହେଲେ ଇନ୍ଦ୍ରିୟ ଉପଲବ୍ଧ ବା ଉନ୍ନତ ଚେତନଶୀଳ ସର୍ବୋନ୍ନତ ଜୀବ ମନୁଷ୍ୟ ପର୍ଯ୍ୟନ୍ତ କପିଳ ଭଗବାନ ଆସିଲେ। ଏମାନଙ୍କ ସମ୍ପର୍କରେ ଛଅଟି ଶ୍ଲୋକରେ କପିଳ ଭଗବାନ ଆମକୁ ବ୍ୟାପକ ଭାବରେ ବର୍ଣ୍ଣନା କରିଛନ୍ତି। ଏଇ ଯୋଉ ଶ୍ଲୋକରେ ଆମମାନଙ୍କୁ ସେ ଚେତନଶୀଳ, ନିଶ୍ଚେତନ, ଉନ୍ନତ ଚେତନଶୀଳ ଏବଂ ଇନ୍ଦ୍ରିୟ ଉପଲବ୍ଧ, ଚେତନଶୀଳ, ଏଭଳି ଭାବରେ ଯାହା ତାହା ଆସନ୍ତା 6ଟି ଶ୍ଲୋକ ମାଧ୍ୟମରେ ତାହାକୁ ବ୍ୟାପକ ଭାବରେ ବର୍ଣ୍ଣନା କରିଛନ୍ତି। ଆମେ ସେଗୁଡାକୁ ଆସିବା। କିନ୍ତୁ ଏଇ ଶ୍ଲୋକରେ ଏଇ ଯୋଉ ଭିନ୍ନତା ଭେଦରେ ଆମମାନଙ୍କ ପାଖରେ କପିଳ ଭଗବାନ ପ୍ରକାଶ କରିଛନ୍ତି, ଆମେ ସମସ୍ତଙ୍କୁ ଶ୍ରଦ୍ଧା କରିବା, ଭକ୍ତି କରିବା, ତାଙ୍କ ସହିତ ମିଶିବା, ତାଙ୍କ ସହିତ ଭାବର ଆଦାନ ପ୍ରଦାନ କରିବା। ଏ କଥା କହିଲା ବେଳେ ଆମମାନଙ୍କ ବା ଭକ୍ତମାନଙ୍କ ମନରେ କିଛି ଭାବ ସୃଷ୍ଟି ହବ ବା କିଛି ବ୍ୟତିକ୍ରମ ସୃଷ୍ଟି ହବ, ଏହାକୁ ଅନୁଭବ କରି ତାହାକୁ ପରିସ୍ଫୁଟ କରିବା ପାଇଁ ଏ ଶ୍ଲୋକ ମାନଙ୍କରେ ସେ ବର୍ଣ୍ଣନା କରିଛନ୍ତି। ଉଦାହରଣ ସ୍ୱରୂପ, ଜଙ୍ଗଲରେ ବୁଲୁଥିବା ଗୋଟେ ବ୍ୟାଘ୍ର, ତା ପ୍ରତି ଆମର କରୁଣା ରହିବା ଉଚିତ। ଆଉ ସମାଜ ଭିତରେ ବୁଲୁଥିବା ଜଣେ ମଣିଷ, ତା ପ୍ରତି ଆମର କରୁଣା ରହିବା ଉଚିତ। ପଶୁମାନଙ୍କ ପ୍ରତି ଯୋଉ ଭାବ ରହିବ, ବ୍ୟାଘ୍ର ପ୍ରତି, ସର୍ପ ପ୍ରତି ସେ ଭାବ ରହିବାକୁ ହବ ନାହିଁ। କାରଣ ସମସ୍ତଙ୍କ ପ୍ରତି କରୁଣା ହବା, କରୁଣା ପ୍ରକାଶ କରିବା ପାଇଁ ହେବ, ସହୃଦୟତା ପ୍ରକାଶ କରିବା ପାଇଁ ହେବ, ମାତ୍ର ପ୍ରକୃତି ଭେଦରେ ଆମ ମାନଙ୍କର ବ୍ୟବହାର ଅଲଗା ଅଲଗା ହବ। ବର୍ତ୍ତମାନ 29 ନମ୍ବର ଶ୍ଲୋକରେ ଆମମାନଙ୍କୁ କପିଳ ଭଗବାନ ସୂଚନା ଦେଲେ, ତତ୍ରାପି ସ୍ପର୍ଶ ବେଦୀନାମ ପ୍ରବରା ରସବେଦିନା ଏଭ୍ୟୋ ଗନ୍ଧବିଦଃ ଶ୍ରେଷ୍ଠା ତତଶବ୍ଦ ବିଦୋ ବରାହ। ପୁନର୍ବାର ପ୍ରାଣୀମାନଙ୍କର ବିଭାଜନ କରିବା ଭିତରେ କପିଳ ଭଗବାନ କହିଲେ, ସ୍ପର୍ଶ ବେଦୀ ହେଉଛନ୍ତି ବୃକ୍ଷମାନେ। ବୃକ୍ଷମାନେ ସ୍ପର୍ଶବେଦୀ। ସ୍ପର୍ଶବେଦୀ କହିବାର କାରଣ କଣ ଆମେମାନେ ବୁଝିପାରିବା ନାହିଁ। ସ୍ପର୍ଶବେଦୀର ଅର୍ଥ କଣ? ଆପଣମାନେ ଦେଖୁଥିବେ, ଅରଣ୍ୟ ଭିତରେ ଯୋଉଠି ମଣିଷ ସମାଜର ଗତି ନାହିଁ ବା ପ୍ରାଣୀମାନଙ୍କର ଗତି ନାହିଁ, ସେ ସ୍ଥାନରେ ବୃକ୍ଷଲତା ମାନେ ଭୂମି ଠାରୁ ଉଠୁଛନ୍ତି। ଏବଂ ଆପଣମାନେ ଦେଖିଛନ୍ତି, ଆପଣଙ୍କ ଘର ପାଖରେ ବା ଗ୍ରାମାଞ୍ଚଳ ମାନଙ୍କରେ ବା ଯୋଉଠି ମଣିଷ ମାନଙ୍କର ଚଳବିଚଳ ସ୍ଥାନ, ସେ ସ୍ଥାନରେ ବୃକ୍ଷମାନେ ତଳୁ ଅନ୍ତତଃ 7-8 ଫୁଟ ଛାଡିକିରି ସେମାନେ ତାଙ୍କର କାୟା ବିସ୍ତାର କରୁଛନ୍ତି। ଆଉ ଗୋଟିଏ କଥା ଆପଣମାନେ ଲକ୍ଷ୍ୟ କରିବେ, ଗୋଟିଏ ବୃକ୍ଷ ସିଧାସଳଖ ଉଠିଲା ପରେ ସେ ଯଦି ଅନୁଭବ କଲା କୌଣସି ଅନ୍ୟ ବୃକ୍ଷ କିମ୍ବା କୌଣସି ଭୂତର ବା କୌଣସି ପଦାର୍ଥର ତା ପ୍ରତି ସ୍ପର୍ଶ ଆସୁଛି, ତାହେଲେ ସେ ବଙ୍କା ହେଇଯାଉଛି। ଇଏ ହଉଛି ସ୍ପର୍ଶବେଦୀ। ବୃକ୍ଷଲତା ମାନେ ହଉଛନ୍ତି ସ୍ପର୍ଶବେଦୀ। ଗୋଟେ ବୃକ୍ଷର ଏଇ ଯୋଉ ସ୍ପର୍ଶବେଦୀ ଗୁଣ ହେତୁ ସେ ନିଜକୁ ସୁରକ୍ଷିତ କରେ। ଗଛଟା ସିଧା ଯାଉଥିବ, ଆଉ ଗୋଟିଏ ବୃକ୍ଷ ଯଦି ତା ଆଡକୁ ଆସୁଛି, ତାହେଲେ ସେ ବଙ୍କା ହେଇଯାଉଛି। ଗଛଟା ଉଠୁଛି, ଆପଣମାନେ ଲକ୍ଷ୍ୟ କରିଛନ୍ତି, କେତେକ ବୃକ୍ଷ ଅଛନ୍ତି ମୃତ୍ତିକା ଠାରୁ ଆରମ୍ଭ ହେଇଛି, କିନ୍ତୁ ଆଉ କେତେକ ବୃକ୍ଷ ଅଛନ୍ତି ମୃତ୍ତିକା ଠାରୁ 7-8 ଫୁଟ 10 ଫୁଟ ଛାଡିକିରି ତାଙ୍କର କାୟା ବିସ୍ତାର କରୁଛନ୍ତି। ଏସବୁ ହଉଛି ସ୍ପର୍ଶବେଦୀର କାରଣ। ତେଣୁ ବୃକ୍ଷମାନଙ୍କୁ କୁହାଯାଏ ସ୍ପର୍ଶବେଦୀ। ସେଇ ସ୍ପର୍ଶବେଦୀ ବୃକ୍ଷ ଠାରୁ ରସବେଦୀ ହଉଛନ୍ତି ମତ୍ସ୍ୟାଦି ପ୍ରାଣୀମାନେ। ରସବେଦୀ, ସେମାନେ ରସ ଦ୍ଵାରା ଆକର୍ଷିତ ହୁଅନ୍ତି କିମ୍ବା ବିକର୍ଷିତ ହୁଅନ୍ତି। ରସବେଦୀ, ସେମାନଙ୍କୁ ରସବେଦୀ କୁହାଯାଏ। ତେଣୁ ସ୍ପର୍ଶବେଦୀ ବୃକ୍ଷ ଠାରୁ ରସବେଦୀ ବୃକ୍ଷ ଭୂତ ଜୀବମାନେ ଶ୍ରେଷ୍ଠ। ସ୍ପର୍ଶବେଦୀ ଜୀବମାନଙ୍କ ଠାରୁ ରସବେଦୀ ଜୀବମାନେ ହଉଛନ୍ତି ଉନ୍ନତତର। ଏବଂ ତାଠାରୁ ଗନ୍ଧବେଦୀ, ଗନ୍ଧବେଦୀ ହଉଛନ୍ତି ଆମର ଭ୍ରମର ମାନେ। ଭ୍ରମର ମାନେ ହଉଛନ୍ତି ଗନ୍ଧବେଦୀ। ଗନ୍ଧବେଦୀ ଅର୍ଥାର୍ଥ ସେମାନେ ଯୋଉ ପୁଷ୍ପ ମାନଙ୍କରେ ଯୋଉ ମହୁ ସୃଷ୍ଟି ହୁଏ, ସେ ମହୁର ଆକର୍ଷଣରେ ସେମାନେ ଆକର୍ଷିତ ହୋଇ ପୁଷ୍ପ ପାଖରେ ପହଞ୍ଚନ୍ତି। ଆପଣମାନେ ଅନୁଭବ କରୁଥିବେ, ଗୋଟିଏ ବୃକ୍ଷରେ ଅନେକ ପୁଷ୍ପ ଫୁଟୁଛନ୍ତି, ବିକଶିତ ହଉଛନ୍ତି, କିନ୍ତୁ ଭ୍ରମର ମାନେ କେବଳ ସଦ୍ୟ ପୁଷ୍ପରୁ ହିଁ ମଧୁ ଗ୍ରହଣ କରନ୍ତି। ତାର ଅର୍ଥ ମଧୁର ବାସନା ଦ୍ଵାରା, ଗନ୍ଧ ଦ୍ଵାରା ସେମାନେ ଆକର୍ଷିତ ହୁଅନ୍ତି। ତେଣୁ ସ୍ପର୍ଶବେଦୀ ବୃକ୍ଷମାନଙ୍କ ଠାରୁ ରସବେଦୀ ମତ୍ସ୍ୟ ଇତ୍ୟାଦି ଜଳଜୀବ ମାନେ ହଉଛନ୍ତି ଉନ୍ନତ। ଜଳଜୀବ ମାନଙ୍କ ଠାରୁ ଗନ୍ଧବେଦୀ ଭ୍ରମର ମାନେ ହଉଛନ୍ତି ଉନ୍ନତ ଏବଂ ଭ୍ରମର ମାନଙ୍କ ଠାରୁ ଶବ୍ଦବେଦୀ, ଶବ୍ଦବେଦୀ ଅର୍ଥାତ ସପ୍ତ ସର୍ପ, ସର୍ପ ମାନେ ସରୀସୃପ ମାନେ ହଉଛନ୍ତି ଶବ୍ଦବେଦୀ, ଯୋଉମାନେ ମୃତ୍ତିକା ଉପରେ ଘୋଷାରି ହେଇକି ଚାଲନ୍ତି, ସେମାନଙ୍କୁ କୁହାଯାଏ ସରୀସୃପ। ଯୋଉମାନେ ମୃତ୍ତିକା ଉପରେ ନିଜର ଶରୀରକୁ ଘଷିକିରି ଚାଲନ୍ତି, ସେମାନଙ୍କୁ କୁହାଯାଏ ସରୀସୃପ। ସେ ସରୀସୃପ ମାନେ ହଉଛନ୍ତି ଗନ୍ଧବେଦୀ ମାନଙ୍କ ଠାରୁ ଉନ୍ନତତର। ଏଭଳି ଭାବରେ ପ୍ରାଣୀ ମାନଙ୍କର ଯୋଉ ବିବର୍ତ୍ତନ କଥା ଆମେମାନେ ଲକ୍ଷ୍ୟ କରିଛେ, ପ୍ରାଣୀମାନେ ବା ବୃକ୍ଷମାନେ ବା ଜୀବଜନ୍ତୁ ମାନେ ବା ଭୂତମାନେ, ଏମାନଙ୍କର ପରିବର୍ତ୍ତନ ହଉଛି। ସମୟ, ପରିସ୍ଥିତି, ପରିବେଶ ସହିତ ଖାପ ଖୁଆଇ ଏମାନେ ଗତି କରୁଛନ୍ତି ବା ସେମାନଙ୍କର ଜୀବନକୁ ବିକାଶ କରୁଛନ୍ତି। ଏ ହଉଛି କପିଳ ଭଗବାନଙ୍କର ବିବର୍ତ୍ତନବାଦର କଥା। କପିଳ ଭଗବାନ ମା ଦେବହୂତିଙ୍କୁ ଯୋଉ କଥା କହିଛନ୍ତି, ଇଏ ହଉଛି ସତ୍ୟ ଯୁଗର କଥା। ତା ଅର୍ଥ ବହୁତ ଦିନ, କେତେ ଲକ୍ଷ ବର୍ଷ ତଳର କଥା। କପିଳ ଭଗବାନ ମା ଦେବହୂତିଙ୍କୁ ଏ ଯୋଉ ବିବର୍ତ୍ତନ କଥା କହୁଛନ୍ତି, ଅରଣ୍ୟ ଭିତରେ ଥିବା ବୃକ୍ଷଟିଏ ମୃତ୍ତିକା ଠାରୁ ବାହାରେ ବା ମୃତ୍ତିକାକୁ ଲାଗିକିରି ତାର କାୟା ବିସ୍ତାର କରେ। ଗ୍ରାମାଞ୍ଚଳ ମାନଙ୍କରେ କିମ୍ବା ମଣିଷ ସମାଜ କିମ୍ବା ପ୍ରାଣୀମାନେ ଚଳୁଥିବା ସ୍ଥାନ ମାନଙ୍କରେ ସେ ମୃତ୍ତିକା ଠାରୁ 7-8 ଫୁଟ ଛାଡିକିରି ତାର କାୟା ବିସ୍ତାର କରେ ଏବଂ ଗନ୍ଧାଦି ବା ରସଭେଦୀ ବା ସ୍ପର୍ଶଭେଦୀ ଜୀବମାନେ ମଧ୍ୟ ସେଇଭଳି ଭାବରେ ପରିସ୍ଥିତିକୁ ନେଇ ସେମାନଙ୍କର ପରିବର୍ତ୍ତନ କରନ୍ତି। ପ୍ରକୃତିର ଯୋଉ ତାପର ପ୍ରଭାବ, ପ୍ରକୃତିର ଯୋଉ ଆଲୋକର ପ୍ରଭାବ, ତା ଦ୍ୱାରା ମଧ୍ୟ ଜୀବମାନଙ୍କର କିଛି କିଛି ପରିବର୍ତ୍ତନ ହୁଏ, ଯାହାକୁ ବିବର୍ତ୍ତନ କୁହାଯାଏ। ଆମେମାନେ ଡାରୱିନଙ୍କର ବିବର୍ତ୍ତନବାଦ ବିଜ୍ଞାନରେ ଶ୍ରବଣ କରିଛେ। ତାହା ମାତ୍ର କେତେ ବର୍ଷ ତଳର କଥା, କେତେ ଦଶନ୍ଧିର କଥା। କିନ୍ତୁ ସତ୍ୟ ଯୁଗରେ ମଧ୍ୟ କପିଳ ଭଗବାନ ଏଇ ବିବର୍ତ୍ତନବାଦ କଥା ପ୍ରକାଶ କରିଛନ୍ତି। ଯୋଉଭଳି ଭାବରେ ଜଳରେ ଏକ ପ୍ରକାର ଜୀବ ସୃଷ୍ଟି ହେଲା, ଜେଲି, ତାପରେ ଜଳଜୀବ ସୃଷ୍ଟି ହେଲେ, ତାପରେ ସରୀସୃପ ମାନେ ସୃଷ୍ଟି ହେଲେ, ତାପରେ ଉଭୟଚର ମାନେ ସୃଷ୍ଟି ହେଲେ, ତାପରେ ପଶୁମାନେ ସୃଷ୍ଟି ହେଲେ, ତାପରେ ପକ୍ଷୀମାନେ ସୃଷ୍ଟି ହେଲେ ଏବଂ ତାପରେ ଚତୁଷ୍ପଦ ପ୍ରାଣୀ ମାନେ ସୃଷ୍ଟି ହେଲେ, ତାପରେ ଦ୍ୱିପଦ ପ୍ରାଣୀ ମାନେ ସୃଷ୍ଟି ହେଲେ ଏବଂ ତାପରେ ଶ୍ରେଷ୍ଠ ମନୁଷ୍ୟ ସୃଷ୍ଟି ହେଲା। ଏବଂ ମନୁଷ୍ୟ ମାନଙ୍କ ଭିତରେ ତତ୍ତ୍ୱଜ୍ଞ, ବେଦଜ୍ଞ ଆଉ ଦିବ୍ୟଜ୍ଞ, ଏଭଳି ଭାବରେ ଜୀବମାନେ ମଧ୍ୟ ସୃଷ୍ଟି ହେଲେ। ତେଣୁ ଏ ଯୋଉ ବିବର୍ତ୍ତନବାଦ କଥା କପିଳ ଭଗବାନ କହୁଛନ୍ତି, ଏ ହଉଛି ଜୀବମାନଙ୍କର ବିବର୍ତ୍ତନ କଥା। ଏ ଶ୍ଲୋକରେ କପିଳ ଭଗବାନ ଆମକୁ ଏଭଳି ଭାବରେ ଜୀବମାନଙ୍କର ବିବର୍ତ୍ତନ କଥା ଶ୍ରବଣ କରାଇଲେ। ରୂପଭେଦ ବିଦସ୍ତତ୍ର ତତଃ ଭୟତୋ ଦତଃ ତେଷାଂ ବହୁପଦା ଶ୍ରେଷ୍ଠା ଚତୁଃପାଦ ତତୋ ଦିଶତ୍। ତାପରେ ଜୀବମାନଙ୍କର ଯୋଉ ପରିବର୍ତ୍ତନ ହେଇଛି ବା ଜୀବମାନେ ଯୋଉ ଭଳି ଭାବରେ ସୃଷ୍ଟି ହେଇଛନ୍ତି, ଶବଦଭେଦୀ ଅର୍ଥାତ ସର୍ପମାନଙ୍କ ଅପେକ୍ଷା ଯେଉଁମାନେ ଏକ ଓ ଅନେକ ରୂପ ମଧ୍ୟରେ ବିଭେଦ ଦର୍ଶନ କରନ୍ତି, ସେମାନେ ଶ୍ରେଷ୍ଠ। ସେମାନଙ୍କ ଠାରୁ ଦୁଇ ଦନ୍ତ ପନ୍ତି ବିଶିଷ୍ଟ ଜୀବ ହଉଛନ୍ତି ଶ୍ରେଷ୍ଠ ଏବଂ ସେମାନଙ୍କ ଠାରୁ ବହୁପଦ ଜୀବ ହଉଛନ୍ତି ଶ୍ରେଷ୍ଠ। ସେମାନଙ୍କ ଠାରୁ ଚତୁଷ୍ପଦ ପ୍ରାଣୀ ହଉଛନ୍ତି ଶ୍ରେଷ୍ଠ ଏବଂ ସେମାନଙ୍କ ଠାରୁ ଦ୍ୱିପଦ ପ୍ରାଣୀ ହଉଛନ୍ତି ଶ୍ରେଷ୍ଠ। ଆମମାନଙ୍କୁ ସୂଚନା ଦେବା ପାଇଁ କପିଳ ଭଗବାନ ମା ଦେବହୂତିଙ୍କୁ ସୂଚନା ଦେଲେ, ଯୋଉ ପ୍ରାଣୀ ମାନଙ୍କର ବିକାଶ ହେଇଛି, ଏ ବିକାଶ ଭିତରେ ପ୍ରଥମେ କୌଣସି ପ୍ରକାର ଜଟିଳ ଶରୀର ଚର୍ଯ୍ୟା ନଥିଲା। ଜୀବମାନେ ସୃଷ୍ଟି ହେଲେ, ଯଥା ସେମାନଙ୍କର ପାଟି ନାହିଁ, ଆଖି ନାହିଁ, କାନ ନାହିଁ, କେବଳ ସ୍ପର୍ଶ ଦ୍ଵାରା ସେମାନେ ଅନୁଭବ କରିପାରିବେ। ତାପରେ ଜୀବମାନଙ୍କ ଦେହରେ ଜଟିଳ ଯନ୍ତ୍ରମାନ ସବୁ ସୃଷ୍ଟି ହେଲା ଏବଂ ଆସ୍ତେ ଆସ୍ତେ ସେମାନଙ୍କର ପାଦ ସୃଷ୍ଟି ହେଲା, ଆସ୍ତେ ଆସ୍ତେ ସେମାନଙ୍କର ଶରୀରର ବିକାଶ ହେଲା। ଏଭଳି ଭାବରେ ସେମାନେ ଚତୁଷ୍ପଦ ବହୁପଦ ହେଲେ, ତାପରେ ଚତୁଷ୍ପଦ ହେଲେ, ତାପରେ ଦ୍ୱିପଦ ହେଲେ, ତାପରେ ମଣିଷ ରୂପରେ ସେମାନେ ଜଗତରେ ବିକଶିତ ହେଲେ। ଜୀବମାନଙ୍କର ଯୋଉ କ୍ରମବିକାଶ କଥା କପିଳ ଭଗବାନ ଆମକୁ ଏ ଶ୍ଲୋକ ମାନଙ୍କରେ କହୁଛନ୍ତି, ଏ 6ଟି ଶ୍ଲୋକ 28 ନମ୍ବର ଶ୍ଲୋକ ଠାରୁ 27 ନମ୍ବର ଶ୍ଲୋକ ଠାରୁ ଆରମ୍ଭ କରିଛନ୍ତି 6ଟି ଶ୍ଲୋକ ପର୍ଯ୍ୟନ୍ତ। ଆଉ ସେ ଶ୍ଲୋକ ମାନଙ୍କ ମାଧ୍ୟମରେ ଆମକୁ କପିଳ ଭଗବାନ ବିବର୍ତ୍ତନର କଥା ଶ୍ରବଣ କରେଇଛନ୍ତି ଏବଂ କିଭଳି ଭାବରେ ମଣିଷ ପର୍ଯ୍ୟନ୍ତ ଜୀବମାନେ ଆସିଛନ୍ତି ସେ କଥା ବର୍ଣ୍ଣନା କରୁଛନ୍ତି। ତେଣୁ ରୂପ ଭେଦରେ ସେମାନେ ବହୁ ଗୁଣ ବିଶିଷ୍ଟ ହେଲେ ଏବଂ ତାପରେ ସେମାନଙ୍କର ମୁଖ ଗହ୍ୱର ସୃଷ୍ଟି ହେଲା, ତାପରେ ସେମାନଙ୍କର ଜଟିଳ ଯନ୍ତ୍ରମାନ ସବୁ ଶରୀର ଭିତରେ ସୃଷ୍ଟି ହେଲା ଏବଂ ହୃଦୟରେ ସେମାନଙ୍କର ଶ୍ୱାସକ୍ରିୟା ପାଇଁ ଶ୍ୱାସ ଗ୍ରହଣ କରିବା ପାଇଁ ଫୁସଫୁସ ଠାରୁ ଆରମ୍ଭ କରି ହୃତ୍ପିଣ୍ଡ ପର୍ଯ୍ୟନ୍ତ ସୃଷ୍ଟି ହେଲା। ତାପରେ ସେମାନେ ଚତୁଷ୍ପଦ ହେଲେ, ତାପରେ ସେମାନେ ଦ୍ୱିପଦ ହେଲେ। ଏଭଳି ଭାବରେ ମଣିଷର ଆବିର୍ଭାବ ହେଲା। ଏ କଥା କପିଳ ଭଗବାନ ଏ ଶ୍ଲୋକରେ ଆମମାନଙ୍କୁ ସୂଚନା ଦଉଛନ୍ତି ଜୀବମାନଙ୍କର କ୍ରମବିକାଶ କଥା। ତାପରେ ଆମେ ମାନେ ବର୍ତ୍ତମାନ 31 ନମ୍ବର ଶ୍ଲୋକକୁ ଯିବା। ତତୋ ବର୍ଣ୍ଣାଶ୍ଚ ଚତ୍ୱାର ତେଷାଂ ବ୍ରାହ୍ମଣ ଉତ୍ତମ ବ୍ରାହ୍ମଣ ସ୍ୱେପି ବେଦାଜ୍ଞ ତୀର୍ଥଜ୍ଞ ଅଭ୍ୟଧିକ୍ଷତ। କପିଳ ଭଗବାନ ଧାରାବାହିକ ଭାବରେ ସ୍ଥାବର ଠାରୁ ଆରମ୍ଭ କରି ଜୀବର ସୃଷ୍ଟି ପର୍ଯ୍ୟନ୍ତ ଏବଂ ଜୀବମାନଙ୍କ ଭିତରେ ମନୁଷ୍ୟ ସୃଷ୍ଟି ପର୍ଯ୍ୟନ୍ତ ପୂର୍ବ ଶ୍ଲୋକ ମାନଙ୍କରେ କହିଲେ ଏବଂ ମନୁଷ୍ୟ ସୃଷ୍ଟି ପରେ କଣ କଣ ସବୁ ସୃଷ୍ଟି, କଣ କଣ କି ପ୍ରକାର ବିଭାଜନ ହେଲା ତା ବିଷୟରେ ସୁନ୍ଦର ଭାବରେ ଶ୍ଲୋକରେ କହିଛନ୍ତି। ତତୋ ବର୍ଣ୍ଣାଶ୍ଚ ଚତ୍ୱାର, ମଣିଷମାନେ ଯୋଉମାନେ ସୃଷ୍ଟି ହେଲେ ଏ ମଣିଷମାନଙ୍କୁ ଭଗବାନ ସୃଷ୍ଟି କଲେ।
ରୋଷେଇ ବସାଇ ଶୀଘ୍ର।
ମଣିଷ ନିଜ ଇଚ୍ଛାରେ ସୃଷ୍ଟି ହେଇନାହିଁ ବା ମଣିଷ ମଣିଷକୁ ତିଆରି କରିନାହିଁ। ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଭଗବାନ ଯୋଉ ମଣିଷମାନଙ୍କୁ ସୃଷ୍ଟି କଲେ ତାଙ୍କୁ ଚାରି ଭାଗରେ ବିଭକ୍ତ କଲେ। ଭଗବାନ ବିଭକ୍ତ କରିଛନ୍ତି।
ଛାଡ଼େ ଟିକେ, ମୁଁ ଖାଇଛି।
ସେମାନେ ବର୍ଣ୍ଣ ଧର୍ମ ଅନୁସାରେ ଯୋଉମାନେ ଉନ୍ନତତର ମଣିଷ ହେଲେ ବା ଭଗବାନଙ୍କର ଯୋଉମାନେ ସେବକ, ଭଗବାନଙ୍କର ଯୋଉମାନେ ହଉଛନ୍ତି ତାଙ୍କର ଜ୍ଞାନ ଦ୍ଵାରା ଯୋଉମାନେ ପରିଶୋଭିତ ବା ପରିମାର୍ଜିତ, ସେମାନଙ୍କୁ ସେମାନେ ବ୍ରାହ୍ମଣ ରୂପରେ ତିଆରି କଲେ। ତାଙ୍କଠାରୁ ଯୋଉମାନେ ଟିକେ ନିମ୍ନତର ତାଙ୍କୁ କ୍ଷତ୍ରିୟ ରୂପରେ ବଳଶାଳୀ ସେମାନଙ୍କୁ କ୍ଷତ୍ରିୟ ରୂପରେ ସୃଷ୍ଟି କଲେ ଏବଂ ତାପରେ ଯୋଉମାନେ ରହିଲେ ସେମାନଙ୍କୁ ବୈଶ୍ୟ ରୂପରେ ସୃଷ୍ଟି କଲେ, ବାକି ଯୋଉମାନେ ରହିଲେ ସେମାନଙ୍କୁ ଶୂଦ୍ର ରୂପରେ ସୃଷ୍ଟି କଲେ।
ମନ ମାସରେ ଥରେ କରୁନ, ଶୁକ୍ରବାର କରୁନ।
ଚତୁର୍ବର୍ଣ୍ଣ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଇଏ ଭଗବାନଙ୍କ ଦ୍ଵାରା ସୃଷ୍ଟି ହେଲେ। ଯୋଉମାନେ ଉନ୍ନତ ଚିନ୍ତାଶୀଳ ବା ଭଗବାନଙ୍କର ଭକ୍ତ ବା ବିଷ୍ଣୁ ଭକ୍ତ, ସେମାନଙ୍କୁ ବ୍ରାହ୍ମଣ ରୂପରେ ତିଆରି କଲେ।
ସାରା ଗୋଟେ
ଅନ୍ୟମାନଙ୍କୁ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ରୂପରେ ପ୍ରଭୁ ଯାହାର ଯୋଉ ପ୍ରକାର କର୍ମର ଫଳ, ପୂର୍ବ କର୍ମର ଫଳ ଅନୁସାରେ ଭଗବାନ ସେମାନଙ୍କୁ ବିଭାଜନ କଲେ। ଏଭଳି ଭାବରେ ଆମେମାନେ ଶ୍ରବଣ କଲେ କପିଳ ଭଗବାନଙ୍କର କଥା ଏବଂ ବ୍ରାହ୍ମଣ ମାନେ ହଉଛନ୍ତି ଶ୍ରେଷ୍ଠ ବୋଲି ଏଠି କୁହାଗଲା। ଜୀବମାନଙ୍କ ଭିତରେ ଯେତେ ଜୀବ ସୃଷ୍ଟି ହେଲେ ତାଙ୍କ ଭିତରେ ମନୁଷ୍ୟ ହେଲେ ଶ୍ରେଷ୍ଠ ଏବଂ ମନୁଷ୍ୟମାନଙ୍କ ଭିତରେ ବ୍ରାହ୍ମଣ ହେଲେ ଶ୍ରେଷ୍ଠ। ସେ ବ୍ରାହ୍ମଣକୁ ମଧ୍ୟ ଭଗବାନ ଚାରି ଭାଗରେ ବିଭକ୍ତ କଲେ କପିଳ ଭଗବାନ। କଣ କଣ ନା ଅର୍ଥଜ୍ଞ, ବେଦଜ୍ଞ, ତତ୍ତ୍ୱଜ୍ଞ ଏବଂ ମୁକ୍ତ। ବ୍ରାହ୍ମଣ ମାନଙ୍କୁ ମଧ୍ୟ ଚାରି ଭାଗରେ ବିଭକ୍ତ କରିଛନ୍ତି।
ସଂକ୍ରାନ୍ତି
ଖାଲି ବ୍ରାହ୍ମଣ କୂଳରେ ଜନ୍ମ ହେଲେ ହବ ନାହିଁ। ଯୋଉମାନେ ସ୍ୱଧର୍ମରତ, ସ୍ୱଧର୍ମରତ ଅର୍ଥାତ ବ୍ରାହ୍ମଣର କର୍ମ ହେଲା ଷଟକର୍ମ। ପ୍ରତିଦିନ ବ୍ରାହ୍ମଣର ଷଟକର୍ମ କରିବ, ଯଜନ, ଯାଜନ, ଅଧ୍ୟୟନ, ଅଧ୍ୟାପନ ଏସବୁ କରିବା ହଉଛି ବ୍ରାହ୍ମଣର ସ୍ୱଧର୍ମ।
ସଂକ୍ରାନ୍ତି ପୂର୍ବ ପୂର୍ବ ସଂକ୍ରାନ୍ତି ପୂର୍ବ ଦିନ, ପୂର୍ବ ଦିନ।
ପ୍ରତିଦିନ ବେଦ ପାଠ କରିବ,
ସଂକ୍ରାନ୍ତି
ପ୍ରତିଦିନ ବେଦ ପ୍ରଚାର କରିବ, ପ୍ରତିଦିନ
13 ତାରିଖ, 14 ତାରିଖ।
ପୂଜା କରିବ ଏବଂ ଯଜ୍ଞ କରିବ, ତାପରେ
ମକର ସଂକ୍ରାନ୍ତି ପୂର୍ବ ଦିନ 13 ତାରିଖ।
ଦାନ ଗ୍ରହଣ କରିବ ଏବଂ ଦାନ ଦବ। ଏ ଯୋଉ ଛଅଟି କର୍ମ, ଏହାକୁ ବ୍ରାହ୍ମଣର ସ୍ୱଧର୍ମ କୁହାଯାଏ।
ଏ ସ୍ୱଧର୍ମରେ ଯୋଉମାନେ ରହିବେ ତାଙ୍କୁ କେବଳ ବ୍ରାହ୍ମଣ କୁହାଯିବ। ଯୋଉମାନେ ଏ ସ୍ୱଧର୍ମ କରିବେ ନାହିଁ ସେମାନଙ୍କୁ ବ୍ରାହ୍ମଣ କୁହାଯିବ ନାହିଁ।
ଏଥର 5 ଦିନ ପଶିନି।
ଖାଲି ବ୍ରାହ୍ମଣ କୂଳରେ ଜନ୍ମ ହେଲେ ଭଗବାନ ସୃଷ୍ଟି କଲେ ତା ବି ହବ ନାହିଁ, ସେମାନଙ୍କର ପତନ ହବ।
ହେଲାଣି ଦେଖୁନ।
ଯେମିତି ଦେବତା ମାନଙ୍କର କ୍ଷୀଣେ ପୁଣ୍ୟ ମର୍ତ୍ତ୍ୟ ଲୋକେ ବିଶନ୍ତି।
ବସ୍ ହେଲାଣି।
ଦେବତା ମାନେ ହଉଛନ୍ତି ସବୁଠାରୁ ବ୍ରାହ୍ମଣଙ୍କ ଠାରୁ ଉନ୍ନତତର। ସେମାନେ ଉତ୍ତମ ବ୍ରାହ୍ମଣ, ଉତ୍ତମ ରୂପରେ ଯୋଉମାନେ ତତ୍ତ୍ୱଜ୍ଞ, ବେଦଜ୍ଞ, ଅର୍ଥଜ୍ଞ, ତାପରେ ମୁକ୍ତ ହେଇସାରିଲା ପରେ ସେମାନେ ଦେବତା ସ୍ତରକୁ ଉନ୍ନତ ହୁଅନ୍ତି। କିନ୍ତୁ ଦେବତା ସ୍ତରରୁ ସେମାନଙ୍କର ପତନ ହୁଏ, ପୁନର୍ବାର ମର୍ତ୍ତ୍ୟ ରୂପରେ ଆସନ୍ତି। ଠିକ ସେଇଭଳି ଭାବରେ ବ୍ରାହ୍ମଣ ମାନେ ଯଦି ନିଜସ୍ୱ କର୍ମ ନ କରିବେ, ସେମାନେ ପୁନର୍ବାର ଆଉ ବ୍ରାହ୍ମଣ କୂଳରେ ଜନ୍ମ ହେବେ ନାହିଁ, ସେମାନେ ନୀଚ କୂଳକୁ ଯିବେ କିମ୍ବା ପଶୁ ରୂପରେ ଜନ୍ମଗ୍ରହଣ କରିବେ। ତେଣୁ କପିଳ ଭଗବାନ କହିଲେ ବ୍ରାହ୍ମଣକୁ ଚାରି ଭାଗରେ ବିଭକ୍ତ କରାଗଲା। ଯୋଉମାନେ ସ୍ୱଧର୍ମରତା ସେମାନେ ହଉଛନ୍ତି ବ୍ରାହ୍ମଣ। ସ୍ୱଧର୍ମରତା ଅର୍ଥାତ ବ୍ରାହ୍ମ କର୍ମ ଯୋଉମାନେ କରିବେ ସେମାନଙ୍କୁ ବ୍ରାହ୍ମଣ କୁହାଯିବ। ସେମାନଙ୍କୁ ଚାରି ଭାଗରେ ବିଭକ୍ତ କରାଗଲା ବ୍ରାହ୍ମଣ ମାନଙ୍କୁ। ଅର୍ଥଜ୍ଞ, ଯୋଉମାନେ ବେଦ ପାଠ କରିବେ ସେ ବେଦର ଅର୍ଥ ବୁଝିବା ଦରକାର, କିମ୍ବା ଭଗବାନଙ୍କର ଯୋଉ ରହସ୍ୟ ଅଛି ସେ ରହସ୍ୟକୁ ବୁଝିବା ଦରକାର, ତାର ଅର୍ଥଜ୍ଞ। ତାପରେ ହେଲା ବେଦଜ୍ଞ, ବେଦକୁ ବୁଝିବା ପାଇଁ ପଡିବ, ବେଦକୁ ଆୟତ୍ତ କରିବା ପାଇଁ ପଡିବ ଏବଂ ବେଦ ପାଠ ସବୁଦିନ କରିବା ପାଇଁ ପଡିବ। ଏ ହଉଛି ବେଦଜ୍ଞ। ଖାଲି ବେଦ ପାଠ କଲେ ହବନି, ବେଦର ତତ୍ତ୍ୱ ମଧ୍ୟ ବୁଝିବା ପାଇଁ ହେବ, ତତ୍ତ୍ୱଜ୍ଞ। ତାପରେ ଆସିଲା ମୁକ୍ତ। ମୁକ୍ତ ଅର୍ଥାର୍ଥ ସମସ୍ତ ଜଞ୍ଜାଳରୁ ମୁକ୍ତ ହୋଇ ସନ୍ନ୍ୟାସ ଧର୍ମ ଅବଲମ୍ବନ କରି ମୁକ୍ତ ଭାବରେ ଭଗବାନଙ୍କର ଚିନ୍ତାରେ ପ୍ରଚାର ପ୍ରସାର କରି ଭଗବାନଙ୍କର କଥାରେ ସିଏ ତାର ଜୀବନ ଅତିବାହିତ କରିବେ। ଇଏ ହଉଛି ବ୍ରାହ୍ମଣ ମାନଙ୍କର ଚାରିଟା ଅବସ୍ଥା। ତେଣୁ ଇଏ ଚାରିଟା ଅବସ୍ଥା ଭିତରେ ବ୍ରାହ୍ମଣ ମାନେ ଏସବୁକୁ ପାଳନ କରିବା ଦରକାର। ଏବଂ ବ୍ରାହ୍ମଣ ମାନେ ହଉଛନ୍ତି ଜଗତର ଶ୍ରେଷ୍ଠ, ତାଙ୍କ ତଳକୁ ହଉଛନ୍ତି କ୍ଷତ୍ରିୟ ମାନେ, ତାଙ୍କ ତଳକୁ ହଉଛନ୍ତି ବୈଶ୍ୟ ମାନେ, ତାଙ୍କ ତଳକୁ ହଉଛନ୍ତି ଶୂଦ୍ର ମାନେ। ଏବଂ ବ୍ରାହ୍ମଣ ମାନେ ମଧ୍ୟ ହଉଛନ୍ତି ଚାରି ଭାଗରେ ବିଭକ୍ତ: ଅର୍ଥଜ୍ଞ, ବେଦଜ୍ଞ, ତତ୍ତ୍ୱଜ୍ଞ ଏବଂ ମୁକ୍ତ। ଏ ମୁକ୍ତ ସ୍ତରକୁ ଆସିଲେ ଇଏ ହଉଛି ଦେବତାର ସ୍ତର। ମଣିଷ ଏ ଦେବତା ରୂପରେ ଏ ସଂସାରରେ ବିଚରଣ କରେ। କପିଳ ଭଗବାନ ଏଭଳି ଭାବରେ ଯେଉଁ ବ୍ୟକ୍ତି ଅବ୍ୟୟ ସତ୍ୟ ବୁଝିବାକୁ ସକ୍ଷମ ସେ ହଉଛି ବ୍ରାହ୍ମଣ। ଏବଂ ବ୍ରାହ୍ମଣ ଯେତେବେଳେ ବେଦଜ୍ଞ ହୁଏ ସେ ସମସ୍ତ ତତ୍ତ୍ୱ ବୁଝିପାରେ ଏବଂ ତାର ଅର୍ଥକୁ ବୁଝିପାରେ ଏବଂ ଭଗବାନଙ୍କୁ ଜାଣିପାରେ ଏବଂ ତାକୁ କୁହାଯାଏ ବୈଷ୍ଣବ। ଯୋଉ ବ୍ରାହ୍ମଣ ବୈଷ୍ଣବ ସ୍ତରକୁ ଆସିଲା ସେମାନେ ହଉଛନ୍ତି ଶ୍ରେଷ୍ଠ ଏବଂ ସେଇମାନଙ୍କୁ କୁହାଯାଏ ପ୍ରକୃତ ବ୍ରାହ୍ମଣ। ଆଉ ପ୍ରକୃତ ବ୍ରାହ୍ମଣ ମାନେ ବୈଷ୍ଣବ ବୋଲି ବିବେଚିତ ହୁଅନ୍ତି। ଏ ଶ୍ଲୋକର 31 ନମ୍ବର ଶ୍ଲୋକର ତାତ୍ପର୍ଯ୍ୟ ୟା। ଆଉ ବର୍ତ୍ତମାନ ଆମେମାନେ ଆମର ନୀଳମଣି ପ୍ରଭୁ, ନଳିନୀ ପ୍ରଭୁ ଆମର କଣ କର ଉତ୍ତୋଳନ କରିଛନ୍ତି, ବୋଧେ କଣ କହିବେ କିମ୍ବା ଭଜନଟିଏ ଗାଇବେ, ତାଙ୍କୁ ଆମେ ସେ ସୁଯୋଗ ଦବା।